ରାତି ପାଇଲେ ହୋଇଥାନ୍ତା ବାହାଘର, ବନ୍ଦ କଲା ଶିଶୁ ସୁରକ୍ଷା ବିଭାଗ। ଦିନକ ପରେ ହୋଇଥାନ୍ତା ବାହାଘର। ଧୁମଧାମରେ ଚାଲିଥିଲା ବାହାଘର ପ୍ରସ୍ତୁତି, ବାଜୁଥିଲା ବାଜା, ବନ୍ଧା ହୋଇଥିଲା ଟେଣ୍ଟ। ଏତିକି ବେଳେ ଖବର ଆସିଲା ବାହା ହେଉଥିବା ଝିଅ ନାବାଳିକା। ଶେଷରେ ବାହାଘରକୁ ବନ୍ଦ କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ମାଳିମରୁଆ ଗ୍ରାମରେ ଦେଖିବାକୁ ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପଟାଙ୍ଗୀ ମମିମାରୁଆ ଗାଁରେ ପହଞ୍ଚିଥିଲା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନେଇକି ପୋଲିସ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ପହଞ୍ଚିଥିଲେ। ବିବାହ ବନ୍ଦ କରିବା ସହିତ ଉଭୟ ପୁଅ ସହିତ ନାବାଳିକା ଝିଅ ଏବଂ ପରିବାରକୁ ଆଣିଥିଲେ କୋରାପୁଟ ଶିଶୁ ସୁରକ୍ଷା ବିଭାଗ କାର୍ଯ୍ୟାଳୟ। ଉଭୟ ପରିବାରକୁ କାଉନସିଲ୍ କରିବା ସହିତ ବେଆଇନ ବିବାହ କରିବାକୁ ମନା କରିଥିଲେ ଅଧିକାରୀ।
ସେ ଝିଅଟି ଆମର ମାଳି ମରୁଆ ଗାଁର, ରେଙ୍ଗା ପଞ୍ଚାୟତ ଆଉ ସେମିଳିଗୁଡ଼ା ବ୍ଲକ, ପଟାଙ୍ଗୀ PS ଅଣ୍ଡରରେ। ସେମାନଙ୍କର ବାହାଘର, ସେ ଝିଅକୁ 16, 16+, ତାଙ୍କ ବାହାଘର କରିଥାନ୍ତେ। ଆଜି ଝିଅ ଘର ଭୋଜି ରାତିରେ ଥିଲା। ତ ଏଇ ଖବର ପାଇକି ମୁଁ, ଆମର ପିଓ ଯେଉଁ LPO, child line coordinator, ICDS supervisor Semiliguda, police, Pattangi police, ଆମେ ମିଳିତ ଭାବେ ଯାଇକି ସେ ଝିଅଟିକୁ ରେସ୍କ୍ୟୁ କରିକି ଆଣିଛୁ।